ଲାଇବେରିଆ ଗଣରାଜ୍ୟ ଭିତରେ ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନ୍ଙ୍କ ସହ ମୁଁ ଆସିଥିଲି ହାର୍ପର। ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗୀୟ ଟବମ୍ୟାନଙ୍କ ଜନ୍ମସ୍ଥାନ ଏଇ ହାର୍ପର ସହର। ଛୋଟ ହେଲେ ମଧ୍ୟ ବେଶ୍ ସୁନ୍ଦର। ଗଣରାଜ୍ୟର ଯେଉଁ ଛୋଟ ଖଣ୍ଡିଏ ଭୂଖଣ୍ଡ କେପ୍ ପାମାସଠାରେ ଆଟଲାଣ୍ଟିକ୍ ମହାସାଗରକୁ ପଶିଯାଇଛି, ସେଇ ଭୂଖଣ୍ଡରେ ହିଁ ଗଢ଼ିଉଠିଛି ଏଇ ସହର। ଅଧା ସ୍ଥଳଭାଗରେ ତ ଆଉ ଅଧେ ସତେ ଯେମିତି ସମୁଦ୍ର ଭିତରେ। ଆକାଶମାର୍ଗରେ ଉଡ଼ିଆସିଲେ ମନରୋଭିଆରୁ ସିଧାସଳଖ ପ୍ରାୟ 250 ମାଇଲ ଦୂରରେ ଏଇ ହାର୍ପର ରାଜ୍ୟର ଠିକ୍ ଅନ୍ୟ ପ୍ରାନ୍ତରେ। ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ ଶିକ୍ଷା ଅନୁଷ୍ଠାନକୁ ଏଇ ହାର୍ପର ସହରରେ ଅବସ୍ଥାପିତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ପ୍ରେସିଡେଣ୍ଟ ଟବମ୍ୟାନ। ସହରର ଟିକିଏ ଦୂରରେ 600 ଏକରରୁ ବେଶି ଜମି ନେଇ ସେ ସେଠାରେ ପ୍ରାୟ ଦେଢ଼କୋଟି ଟଙ୍କାର କୋଠାବାଡ଼ି ତିଆରି କରାଇ ସାରିଥିଲେ। କିନ୍ତୁ କୌଣସି ଇଞ୍ଜିନିୟରିଂ ଶିକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କରାଇବା ପୂର୍ବରୁ ଏବଂ ଅନୁଷ୍ଠାନ ପାଇଁ ଯଥାଯୋଗ୍ୟ ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି କରିବା ପୂର୍ବରୁ ହିଁ ତାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ଟଲବାର୍ଟ ହେଲେ ଦେଶର ନୂତନ ରାଷ୍ଟ୍ରପତି। ଯୁକ୍ତରାଷ୍ଟ୍ର ଆମେରିକା ପରି ଲାଇବେରିଆରେ ମଧ୍ୟ ନିର୍ବାଚିତ ପ୍ରେସିଡେଣ୍ଟ ହିଁ ଦେଶର ସର୍ବେସର୍ବା, ସବୁ କ୍ଷମତାର ଅଧିକାରୀ। ସେ ନିଜ ମନ ମୁତାବକ ଲୋକ ବାଛି ମନ୍ତ୍ରିମଣ୍ଡଳରେ ନିଯୁକ୍ତି ଦିଅନ୍ତି। ପ୍ରେସିଡେଣ୍ଟ ଟଲବାର୍ଟଙ୍କ ନୂତନ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ହେଲେ ଲାଇବେରିଆ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହଫ୍। ପ୍ରଭାବଶାଳୀ ବୈଦେଶିକ ମନ୍ତ୍ରୀ ସେସିଲ ଡେନିସ୍ ଜୁନିୟରଙ୍କ ପତ୍ନୀ ସେହି ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗର ଡିନ୍। ପ୍ରେସିଡେଣ୍ଟ ଟଲବାର୍ଟ ନିଷ୍ପତ୍ତି ନେଲେ ଯେ ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ କଲେଜ ବିଶ୍ୱବିଦ୍ୟାଳୟର ଏକ ଅଙ୍ଗରୂପେ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ଏବଂ ବିଜ୍ଞାନ ବିଭାଗ ଓ ବୈଷୟିକ ଜ୍ଞାନ ବିଭାଗରେ ପରିଣତ ପାଇଁ ଡିନ୍ ମିସେସ୍ ଡେନିସ୍ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ। ତେଣୁ ପ୍ରଥମ ଇଞ୍ଜିନିୟରିଂ କଲେଜର ଅବସ୍ଥିତି ମନରୋଭିଆଠାରେ ହିଁ ରହିବା ସ୍ୱାଭାବିକ ହୋଇପଡ଼ିଲା। ଏହି ପରିବର୍ତ୍ତିତ ପରିସ୍ଥିତିରେ ହାର୍ପରଠାରେ ତିଆରି ହୋଇଥିବା କୋଠାବାଡ଼ି ସବୁ ଅନ୍ୟ କୌଣସି ଧରଣର ବୈଷୟିକ ଶିକ୍ଷା ପାଇଁ ଉପଯୋଗ କରାଯାଇପାରିବ ନା ନାହିଁ, ସେ ବିଷୟରେ ତନଖି ଦେଖିବା ପାଇଁ ମୋତେ ଅନୁରୋଧ କରାଯାଇଥିଲା। ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହୁଏତ ଥିଲା ଯେ ଭାରତ ସେହି ବୈଷୟିକ ଶିକ୍ଷା ଅନୁଷ୍ଠାନ ପାଇଁ ସବୁ ସାଜ ସରଞ୍ଜାମ ତଥା ବୈଷୟିକ ଜ୍ଞାନ ଅନ୍ତର୍ଦେଶୀୟ ସାହାଯ୍ୟ ସ୍ୱରୂପ ମାଗଣା ଯୋଗାଇଦେବ। ଏ ଅବସରରେ ଲାଇବେରିଆର ସାରା ଆଭ୍ୟନ୍ତରୀଣ ଅଞ୍ଚଳ ଘୂରି ବୁଲିବାକୁ ମୋତେ ସୁଯୋଗ ମିଳିଯିବ ବୋଲି ମୁଁ ବେଶ୍ ଖୁସି ହେଉଥିଲି। ମନରୋଭିଆରେ ମୋର କିଛି କାଳର ରହଣି ଭିତରେ ମୁଁ ବୁଝିସାରିଥିଲି ଯେ ସହରମାନଙ୍କ ଭିତରେ ପ୍ରକୃତ ଆଫ୍ରିକାକୁ ଖୋଜି ବୁଲିବା ମରୀଚିକା ପଛରେ ଧାଇଁ ଜଳର ସନ୍ଧାନ ନେବା ସଙ୍ଗେ ସମାନ। ଗୁଣାତ୍ମକ ଦୃଷ୍ଟିରୁ ପୃଥିବୀର ସବୁ ବଡ଼ ବଡ଼ ସହର ଊଣା ଅଧିକେ ଏକାଧରଣର। ସେଇ ବଡ଼ ବଡ଼ କୋଠାବାଡ଼ି, ବିରାଟ ବିରାଟ ହୋଟେଲ, କିସମ କିସମର ହାଟବାଟ, ଦୋକାନ ବଜାର, ସିନେମା ଥିଏଟର, ଚିଡ଼ିଆଖାନା, ମ୍ୟୁଜିୟମ, ନାଇଟ୍ କ୍ଲବ୍ସ, ନାନା ଧରଣର ଯାନବାହନ, ହୋ-ହଲ୍ଲା, ପ୍ରସେସନ ଆଉ ରଙ୍ଗ ବେରଙ୍ଗ ଆଖି ଝଲସା ଅପ୍ରାକୃତିକ ଝଲମଲ। ସହରଟି ଯେଉଁ ଦେଶର ହେଉନା କାହିଁକି, ତା'ର ଚରମ ଆକାଙ୍କ୍ଷା ସତେ ଯେମିତି ସେହି ଏକ, କେମିତି ଆକାଶକୁ ମୁଣ୍ଡଟେକି ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ଟୋକିଓର ଝଲକ ଦେବ। ନାନା ଦିଗରୁ, ନାନା ଅଞ୍ଚଳରୁ ଆଉ ନାନା ଦେଶରୁ ଏକାଠି ଠୁଳ ହୋଇଥିବା ସହରର ଅଧିବାସୀଙ୍କ ମାନସିକ ଆଭିମୁଖ୍ୟ ମଧ୍ୟ ଊଣା ଅଧିକେ ଏକାଧରଣର। ଋଣ କରି ଘିଅ ପିଇବା ମନୋବୃତ୍ତି, ପରସ୍ପରକୁ ଡେଇଁଯିବା ମନୋଭାବ, ସତରେ ଯାହା ନୁହନ୍ତୁ ସେପରି ଦେଖାଇ ହେବାପାଇଁ ତୀବ୍ର ଲାଳସା। କାକ୍ ହେଲେ ମଧ୍ୟ ମୟୂରର ପଞ୍ଝ ଖଞ୍ଜି ମୟୂର ପରି ଦେଖାଯିବା ପାଇଁ ଉଗ୍ର ବାସନା। ଫଳରେ କାହିଁ କେଉଁଠି ଦରବୁଢ଼ୀଟିଏ ମଧ୍ୟ ନିଜ ରେଖାଙ୍କିତ ମୁହଁକୁ ନାନା ରକମର ପ୍ରଲେପ ଏବଂ ପଲସ୍ତରା ଦେଇ ଫେସନ ମଡେଲର ରୂପ ଦେଖାଇ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରାଣପଣେ ଚେଷ୍ଟା କରୁଥାଏ ତ ଆଉ କେଉଁଠି ପେଟପୂରା ଖାଇବାକୁ ପାଉନଥିବା ବେକାର ଯୁବକ ଲକ୍ଷପତିର ଠାଣି ବାଢ଼ୁଥାଏ ଅଥବା ଅଟକାବାଳ ନେଇ ଛିଣ୍ଡା କାମିଜ ପିନ୍ଧି ବେପରବାୟ ଏବଂ ବେଖାତିର ଢଙ୍ଗରେ ଦେଖାଇ ହେଉଥାଏ, ସତେ ଯେମିତି ସେ ଗୋଟିଏ ଅତ୍ୟାଧୁନିକ ହିପ୍ପି। ମଫସଲ ହିଁ ଯେ କୌଣସି ଜାତି ଏବଂ ଦେଶର ପ୍ରାଣକେନ୍ଦ୍ର। ନାଡ଼ୀର ସ୍ପନ୍ଦନ ଯେପରି ଶାରୀରିକ ସ୍ୱାସ୍ଥ୍ୟର ଇଙ୍ଗିତ ଦିଏ, ମଫସଲ ରାସ୍ତାଘାଟ, ଘରଦ୍ୱାର ଏବଂ ତହିଁରେ ବସବାସ କରୁଥିବା ଲୋକଙ୍କ ବେଶଭୂଷା, ଚାଲିଚଳନ ଏବଂ ସେମାନଙ୍କ ଜୀବନଧାରଣ ପ୍ରଣାଳୀ ହିଁ ଜାତିର ପ୍ରକୃତ ସ୍ୱରୂପ ଚିହ୍ନାଇ ଦିଏ ଏବଂ ଦେଶ ତଥା ଜାତୀୟ ଜୀବନର ଅନାବିଳ ପ୍ରତିଫଳନ ଦିଏ। ଲାଇବେରିଆ ଆସିଲା ପରେ ହିଁ ମୁଁ ଆଫ୍ରିକାର ସେହି ଅବିଳତାବିହୀନ ଅନ୍ତର ଖୋଜି ବୁଲୁଥିଲି। ଆଉ ସୁବିଧା ପାଇଲାକ୍ଷଣି ଆଭ୍ୟନ୍ତର ଅଞ୍ଚଳ ଭିତରକୁ ଚାଲିଯାଇ ଆଫ୍ରିକୀୟମାନଙ୍କ ପ୍ରାଣପୂର୍ଣ୍ଣ ଏବଂ ସ୍ଫୂର୍ତ୍ତିମୟ ଜୀବନର ଆଭାସ ପାଇଁ ପୁଲକିତ ହୋଇ ଯାଇଥିଲି। ଦିନକର ଘଟଣା। ଜାତିସଂଘର ଆର୍ଥିକ ତଥା ବୈଷୟିକ ସାହାଯ୍ୟରେ ଗଢ଼ି ଉଠିଥିବା ଗୋଟିଏ ଛୋଟ ଶିଳ୍ପ ଶିକ୍ଷା ଅନୁଷ୍ଠାନ ଦେଖିବା ପାଇଁ ଆମେ ଯାଇଥିଲୁଁ କାକଟା। ମନରୋଭିଆରୁ କିଛି ଦୂର ଗଲାପରେ ଆରମ୍ଭ ହୋଇଥିଲା ଫାୟାରଷ୍ଟୋନ କମ୍ପାନୀର ରବର ପ୍ଲାଣ୍ଟେସନ। ମାଇଲ ପରେ ମାଇଲ ରାସ୍ତାର ଦୁଇଆଡ଼େ ଆଖି ନ ପାଇବା ଯାଏ ଧାଡ଼ିକି ଧାଡ଼ି ରବର ଗଛ ସବୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ମଝିରେ ଚାଲିଯାଉଛି ସୁନ୍ଦର ଚିକ୍କଣ କଳା ରାସ୍ତା। ପ୍ଲାଣ୍ଟେସନ ପରେ ଦେଖାଦେଲା ଘୋର ଅରଣ୍ୟ। ବିରାଟ ଗଛସବୁ ସତେ ଯେମିତି ସୂର୍ଯ୍ୟମଣ୍ଡଳକୁ ଛୁଇଁବା ପାଇଁ ପ୍ରତିଯୋଗିତା ଆରମ୍ଭ କରି ଦେଉଛନ୍ତି। କେଉଁ କେଉଁଠୁ ଶୀର୍ଣ୍ଣକାୟ ଲତାସବୁ ଗଛମାନଙ୍କୁ କୁଣ୍ଢାଇ ଧରିଛନ୍ତି। ଆଉ ଗଛ ଏବଂ ଗଛର ମଝିରେ ଛୋଟ ବଡ଼ ବୁଦାସବୁ ପରସ୍ପରର ହାତ ଛନ୍ଦି ପାଟି ମେଲାଇ ଆକାଶକୁ ଅନାଇଛନ୍ତି ପ୍ରତିଯୋଗିତାର ଶେଷ ପରିଣତି ଜାଣିବା ଆଶାରେ। ଜନପ୍ରାଣୀର ଦେଖାଦର୍ଶନ ନାହିଁ। କାହାଣୀ ପରି ବର୍ଣ୍ଣିତ ଚଢ଼େଇର ଥଣ୍ଟ କିମ୍ବା କାଠୁରିଆର ବ୍ୟାଣ୍ଡ ଶବ୍ଦ ମଧ୍ୟ ନାହିଁ। ହଠାତ୍ ଦୂରରେ ସଡ଼କର ବାଁ କଡ଼ରେ ଗୋଟିଏ ମଣିଷ ମୂର୍ତ୍ତିର ଛାୟା ଦେଖାଦେଲା। ବେଶର ନୂତନତା ବୋଧହୁଏ ମୋର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ମୁଁ ଡ୍ରାଇଭର ମାଇକେଲକୁ ଗାଡ଼ିର ଗତି ମନ୍ଥର କରିବା ପାଇଁ ଅନୁରୋଧ କଲି। ପାଖକୁ ଆସିଲାରୁ ଜଣାପଡ଼ିଲା ଜଣେ ଯୁବତୀ ଝିଅ। କାଦୁଅ ବୋଳା ଦେହ, ସମ୍ପୂର୍ଣ୍ଣ ଖୋଲା ଛାତି, ଅଣ୍ଟା ପାଖରେ ସାଦା କନାର ଛୋଟ ଖଣ୍ଡିଏ ସାର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟ କନାର ଘୋଡ଼ଣୀ। ଅପୂର୍ବ ସେ ରୂପ। ସେ ଆଡ଼ିକି ମୁହଁ ଟେକି ମଧ୍ୟ ଚାହିଁଲାନି। ନିଜ ବାଟରେ ନିଜେ ଚାଲିଗଲା। ସାଙ୍ଗସାଥୀ ନାହିଁ, ଡରଭୟ ନାହିଁ। ମିଷ୍ଟର ଉଇଲସନ୍ ବୁଝାଇଦେଲେ ଯେ ସେ ସେଣ୍ଡି ସୋସାଇଟିର ଝିଅ। ଏ ସୋସାଇଟିର ଅବିବାହିତା ଝିଅମାନେ ବିବାହ ପୂର୍ବରୁ ଏମିତି ଖୋଲା ଦେହରେ ରହନ୍ତି। ଏକ ରକମର ପଙ୍କୁଆ ଚିକ୍କଣ ମାଟି, ବକ୍ ପାଉଡ଼ର ଏବଂ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ ଲେପି ଦିଅନ୍ତି। ଆଉ କୌଣସି ଧରଣର ଅଳଙ୍କାର ପିନ୍ଧନ୍ତିନି। ସେ ବେଶରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ରର ସନ୍ଧାନରେ ଅଛି। ବିବାହ ପାଇଁ ଇଚ୍ଛୁକ ଅବିବାହିତା ପୁଅମାନେ ମଧ୍ୟ ନିଜ ଦେହରେ ଏମିତି ମାଟି ବୋଳି ହୁଅନ୍ତି। ସେମାନେ ପୋରୋ ସୋସାଇଟିର। ଏଇ ପୋରୋ ଏବଂ ସେଣ୍ଡି ସୋସାଇଟିର ପୁଅଝିଅମାନେ ବାଇବେଲ ପଢ଼ନ୍ତି ଏବଂ ଗିର୍ଜାଘରେ ପ୍ରାୟ ନାଚନ୍ତି। ଏକାଠି ନାଚିଲାବେଳେ ହିଁ ଏମାନେ ନିଜ ନିଜ ସାଙ୍ଗସାଥୀ ସ୍ଥିର କରିଥାନ୍ତି। ପେରୋ ସୋସାଇଟିର ପୁଅମାନେ କେମିତି ଦିଶନ୍ତି ଦେଖିବାକୁ ମୋର ଆଗ୍ରହ ହୋଇଥିଲା ଏବଂ ମୁଁ ସେପରି ସୁଯୋଗକୁ ଅପେକ୍ଷା କରି ରହିଲି। କାକଟାରୁ ଫେରିବା ବାଟରେ ରାସ୍ତାକଡ଼ରେ ଗୋଟିଏ ଛୋଟ ହାଟ ପଡ଼ିଲା। ଠିକ୍ ଆମ ଆଦିବାସୀ ବହୁଳ ପାର୍ବତ୍ୟ ଅଞ୍ଚଳର ହାଟ ପରି ସେ ହାଟ ନିହାତି ଛୋଟ।
ପଣ୍ୟଦ୍ରବ୍ୟ ଭିତରେ ଥିଲା ମୁଖ୍ୟତଃ ଛୋଟ ଛୋଟ ପୋଡ଼ାମାଛ, ସାମାନ୍ୟ କିଛି ଚାଉଳ, କସାଭୁ, କିଛି ପିଆଜ ଏବଂ ମରିଚ। ନିହାତି ଛୋଟ ଛୋଟ ସରୁ ବାଇଗଣ, କେତେ ରକମର ବଣୁଆ ଫଳ, ପାମ୍ ତେଲ, ସ୍ୱଳ୍ପ ମଦ। କେତ୍ରାମାନେ ଗ୍ରାମ୍ୟ ଅଞ୍ଚଳର ପୁଅ ଝିଅଙ୍କ ଲୁଗାପଟା ଠିକ୍ ସହରିଆଙ୍କ ଲୁଗାପଟା ପରି ଟ୍ରାଉଜର ଏବଂ ସାର୍ଟ, ମେକ୍ସି, ଲାପା କିନ୍ତୁ ମଇଳା, ଲୋଚାକୋଚା ଏବଂ ବେଳେବେଳେ ଛିଣ୍ଡା। ପିଆଜ ଓ ମରିଚ ସହରରେ ଭଲ ମିଳେନି, ଆଉ ଏଇଠି ଟିକିଏ ଶସ୍ତା କହି ମିଷ୍ଟର ଉଇଲସନ୍ ଦର କଷାକଷି ଆରମ୍ଭ କରିଗଲାବେଳେ ହଠାତ୍ ସେଣ୍ଡି ସୋସାଇଟିର ଆଉ ଗୋଟାଏ ସେଇ କାଦୁଅ ବୋଳା ଝିଅ ଅନ୍ୟ ଦୁଇ ତିନି ଜଣ ସାଧା ବେଶଧାରୀ ହାଟୁଆଙ୍କ ସଙ୍ଗରେ ଦେଖାଦେଲା। ଆମ ଆଦିବାସୀ ଅଞ୍ଚଳର ହାଟ ପରି ଏ ହାଟଗୁଡ଼ିକ ମଧ୍ୟ ବନ୍ଧୁବାନ୍ଧବଙ୍କ ମିଳନସ୍ଥଳୀ ପରି ମନେ ହେଉଥାଏ। ଯେହେତୁ କିଣାବିକା ଅପେକ୍ଷା ଲୋକଙ୍କ ଭିତରେ ଗପସପ ହିଁ ପ୍ରଧାନ ପରି ଜଣାପଡ଼ୁଥାଏ। ବେଶ୍ ଭିଡ଼ିମୋଡ଼ି ହେଲା ଦେହ, କାଦୁଆ ବୋଳା ରଙ୍ଗର ଝିଅଟି ଅପୂର୍ବ ଦେଖାଯାଉଥିଲା। ଠିଆ ଠାଣିରେ ଥିଲା ଏକ ଚମତ୍କାରିତା। ଲଜ୍ଜା ଯଦି ନାରୀର ଭୂଷଣ, ତେବେ ସେ ସମ୍ପୂର୍ଣ୍ଣ ଭୂଷଣହୀନା। ଖୋଲା ଛାତି ଯୋଗୁଁ ତା'ର ଚାଲିଚଳନରେ କୌଣସି ସଙ୍କୋଚ ଭାବ ପ୍ରକାଶ ପାଉ ନ ଥିଲା। ଅର୍ଦ୍ଧନଗ୍ନ ପ୍ରକୃତିର, ସତେ ଯେମିତି ସେ ଥିଲା ଏକ ଅର୍ଦ୍ଧନଗ୍ନ ସନ୍ତାନ। ଅନେକ ବର୍ଷ ତଳେ ଆସାମର କାଜିରଙ୍ଗା ରକ୍ଷିତ ଅରଣ୍ୟରେ ଥରେ ମୁଁ ଗୋଟିଏ କାଦୁଅମଖା ଅରଣା ମଇଁଷିକୁ ଅତି ନିକଟରୁ ଦେଖିଥିଲି। ଏ ଝିଅ ଏବଂ ସେ ଅରଣା ମଇଁଷି ଭିତରେ କିଛି ଗୋଟିଏ ସାମଞ୍ଜସ୍ୟ ଥିଲା। କୋମଳ ଆଖି, କିନ୍ତୁ ତହିଁରେ ଥିଲା ଏକ ଜ୍ୱଳନ୍ତ ତୀବ୍ରତା। ଗ୍ରୀବା ଭଙ୍ଗୀରେ ଥିଲା ଅହମିକା ଏବଂ ଏକ ଆହ୍ୱାନ। ଆଉ ଏଆଡ଼ିକି ପାଦେ ତ ଦେଖୁଛୁ ଏ ଶିଙ୍ଗର ଭାବ। ତଥାପି ମନରେ କୌତୂହଳ ଜନ୍ମଥିଲା। ତାଳି ମାରି କିଛି ଗୋଟିଏ ଖେଳ ଦେଖିବାକୁ, ଜାଣିବାକୁ ସେ ମୁଣ୍ଡ ନୁଆଁଇ ଆଗକୁ ଧସାଇ ଆସିବ ନା ଓଲଟି ପଡ଼ି ପୁଚ୍ଛ ଟେକି ପଳାୟନ କରିବ। କୁକୁରଛୁଆ, ହରିଣଛୁଆ ସଙ୍ଗରେ ଖେଳ ପରି ପ୍ରକୃତି ସଙ୍ଗରେ ଖେଳ ସତରେ ମଣିଷ ମନରେ ସ୍ୱଚ୍ଛ ଆନନ୍ଦ ସଞ୍ଚାର କରେ। ଏ ଝିଅର ଭାବ ଭଙ୍ଗୀ ସେହି ଆନନ୍ଦର ଉଦ୍ରେକ କରୁଥିଲା। ପେରୁ ସୋସାଇଟିର କୌଣସି ପୁଅକୁ କିନ୍ତୁ ମୁଁ କେଉଁଠି ଦେଖି ପାରି ନ ଥିଲି। ତେଣୁ ହାର୍ପରକୁ ଯିବା ପ୍ରୋଗ୍ରାମ ଶୁଣି ଆଶା କରି ନେଇଥିଲି ଯେ ଏଥର ପେରୁ ସୋସାଇଟିର ପୁଅମାନଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଆଉ ନୂଆ ନୂଆ କଥାସବୁ ଦେଖିବାର ସୁଯୋଗ ପାଇବି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ନଦୀ ଏବଂ ଝିଲ ଉପରେ ପୋଲ ନ ଥିବା ଯୋଗୁଁ ସିଧାସଳଖ କୌଣସି ରାସ୍ତା ନ ଥିବାରୁ ଆମକୁ ମନରୋଭିଆରୁ ଗୋଟିଏ ଛୋଟ ଉଡ଼ାଜାହାଜରେ ହାର୍ପର ଆସିବାକୁ ପଡ଼ିଥିଲା। ଲାଇବେରିଆ ଗଣରାଜ୍ୟ ନଅଟି କାଉଣ୍ଟିରେ ବିଭାଜିତ। ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟେଟମାନଙ୍କରେ ଯେପରି କ୍ଷମତାଶାଳୀ ନିର୍ବାଚିତ ଗଭର୍ଣ୍ଣରସବୁ ଥାଆନ୍ତି, ଏଠାରେ ପ୍ରତ୍ୟେକ କାଉଣ୍ଟିରେ ସେପରି ନିର୍ବାଚିତ ସୁପରିଣ୍ଟେଣ୍ଡେଣ୍ଟ ରହନ୍ତି। ତେଣୁ ଆମକୁ ପାଛୋଟି ନେବାପାଇଁ ବିମାନ ବନ୍ଦରକୁ ନିଜ ଅଞ୍ଚଳର ସୁପରିଣ୍ଟେଣ୍ଡେଣ୍ଟ ଆସିଥିବା ଦେଖି ମିଷ୍ଟର ଉଇଲସନ୍ ତାଙ୍କ ସାଙ୍ଗରେ ମୋତେ ଚିହ୍ନା କରାଇ ଦେଲାବେଳେ ତାଙ୍କର ଏ ସୌଜନ୍ୟକୁ ବିଶେଷ ଭାବେ ଉଲ୍ଲେଖ କରି ତାଙ୍କୁ ଧନ୍ୟବାଦ ଦେଇଥିଲି। ଆମକୁ ନେବାପାଇଁ ଆସିଥିବା ସରକାରୀ ଗାଡ଼ିକୁ ଚିହ୍ନିତ କରାଇଦେଇ ସୁପରିଣ୍ଟେଣ୍ଡେଣ୍ଟ ମହୋଦୟ ଯେତେବେଳେ ସେଠାରୁ ଚାଲିଗଲେ, ମିଷ୍ଟର ଉଇଲସନ୍ ପରାମର୍ଶ ଦେଲେ ଯେ ଏଇ ସୁପରିଣ୍ଟେଣ୍ଡେଣ୍ଟଙ୍କ ଅଫିସକୁ ଯାଇ ତାଙ୍କୁ ଯଥାରୀତି ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ ହେବ। ସେତେବେଳେ ସେ ବୁଝାଇ ଦେଇଥିଲେ ଯେ କାଉଣ୍ଟି ସୁପରିଣ୍ଟେଣ୍ଡେଣ୍ଟମାନେ ତାଙ୍କ ନିଜ କାଉଣ୍ଟିରେ ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଏବଂ ଅଞ୍ଚଳର ହର୍ତ୍ତାକର୍ତ୍ତା ବିଧାତା। ତାଙ୍କ ଅନୁମତି ନ ନେଇ କୌଣସି ଅପରିଚିତ ଲୋକ ଅଞ୍ଚଳ ଭିତରେ ବୁଲିବା ନିରାପଦ ନୁହେଁ। ତେଣୁ ହାର୍ପରରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସୁପରିଣ୍ଟେଣ୍ଡେଣ୍ଟଙ୍କଠାରୁ ଯଥାନିୟମ ଅନୁମତି ନେବା ଉଦ୍ଦେଶ୍ୟରେ ଆମେ ତାଙ୍କ ଅଫିସ ଆଡ଼କୁ ମୁହାଁଇଲୁଁ। ପୁରୁଣାକାଳିଆ ରୋମାନ ଢାଞ୍ଚାର କୋଠା ଛୋଟ ହେଲେ ମଧ୍ୟ ବାରନ୍ଦାର ଉଚ୍ଚ ଗୋଲେଇ ଖମ୍ବ, କୋଠାର ତ୍ରିଭୁଜାକୃତ ମୁକୁଟ ଏବଂ ବାରନ୍ଦା ଉପରକୁ ଉଠିବା ପାଇଁ 15ରୁ ବେଶି ପାହାଚ ଅଫିସ ଭବନର ଗାମ୍ଭୀର୍ଯ୍ୟ ବୃଦ୍ଧି କରିଥିଲା।
ଦୁଇ ମହଲା କୋଠାର ଉପର ମହଲାରେ ସୁପରିଟେଣ୍ଡେଣ୍ଟଙ୍କ ଖାସ୍ କମରା। ଊଣା ଅଧିକେ ଆମ ମାଜିଷ୍ଟ୍ରେଟମାନଙ୍କ କୋର୍ଟରୁମ୍ ପରି କୋଠରୀଟି ବେଶ୍ ବଡ଼। ପ୍ରାୟ ଗୋଟିଏ ହଲ୍, କିନ୍ତୁ ଆସବାବପତ୍ରବିହୀନ। ହଲ୍ର ଏକ କୋଣରେ ଥିଲା କୌଣସି ମାଜିଷ୍ଟ୍ରେଟଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚ ପରି ଗୋଟିଏ ଛୋଟ ମଞ୍ଚ। ମଞ୍ଚର ପରିଧିକୁ ପର୍ଦ୍ଦା ପରି ତାକୁ ଛାତିଏ ଉଚ୍ଚ ପର୍ଯ୍ୟନ୍ତ ଘୋଡ଼ାଇ ରଖିଥିଲା ମେହେଗାନି କାଠର ଗୋଟିଏ ଗୋଲାଇ ମେଜ। ଗଣରାଜ୍ୟର ଦି'ଟି ଛୋଟ ଛୋଟ ଜାତୀୟ ପତାକା ଛକି ମାରି ପରସ୍ପର ବିପରୀତ ଦିଗକୁ ମୁହାଁଇ ମେଜର ଠିକ୍ ମଝିରେ ଖଞ୍ଜି ହୋଇଥିଲେ। ମେଜର ଅର୍ଦ୍ଧ ଆଢ଼ୁଆଳରେ ଏବଂ ମଞ୍ଚ ଉପରେ ପଡ଼ିଥିବା ଚୌକିରେ ଆସୀନ ହୋଇ ରହିଥିଲେ ସୁପରିଟେଣ୍ଡେଣ୍ଟ, ବୋଧହୁଏ ଆମର ଅପେକ୍ଷାରେ। ଟିକିଏ ଦୂରରେ ଟିଣ ଚୌକିମାନେ ବସିଥିଲେ ପ୍ରାୟ 15-20 ଜଣ ଭଦ୍ରଲୋକ। ସରକାରୀ ଶିକ୍ଷାମନ୍ତ୍ରୀ ବିଧିମତେ ମୋତେ ମାନ୍ୟବର ସୁପରିଟେଣ୍ଡେଣ୍ଟଙ୍କୁ ଚିହ୍ନାଇ ଦେଲେ। ସୁପରିଟେଣ୍ଡେଣ୍ଟ ମୋର କରମର୍ଦ୍ଦନ କରି ଆମପାଇଁ ଉଦ୍ଦିଷ୍ଟ ଚୌକିମାନଙ୍କରେ ବସିବାକୁ ଇଙ୍ଗିତ ଦେଲେ। ଆମେ ବସିଗଲା ପରେ କୌଣସି ଆଧୁନିକ ଦୋକାନୀ କେହି ଜଣାଶୁଣା ଧନୀ ଗ୍ରାହକ ଦୋକାନ ଭିତରକୁ ପଶିଆସିଲା ବେଳେ ଯେପରି ଦୁଇହାତ ମେଲାଇ ମୁଣ୍ଡ ନୁଆଁଇ ସ୍ୱାଗତ କରେ, ସେପରି ଭଙ୍ଗୀରେ ଭାଷଣ ଆରମ୍ଭ କଲେ। ଏକ ବନ୍ଧୁରାଷ୍ଟ୍ରରୁ ଆଗତ ଜଣେ ପ୍ରିୟବନ୍ଧୁ ଭାବରେ ମୁଁ ଆପଣଙ୍କୁ ଲାଇବେରିଆ ଗଣରାଜ୍ୟର ଆମ ଏହି ଅଞ୍ଚଳକୁ ସ୍ୱାଗତ କରୁଛି। ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆପଣଙ୍କ ଏ ଆଗମନ ଆମ ରାଜ୍ୟ ପାଇଁ ହିତକର ହେବ ଏବଂ ଆମ ଦୁଇ ରାଜ୍ୟର ଲୋକଙ୍କ ଭିତରେ ପ୍ରତିଷ୍ଠିତ ହୋଇ ସାରିଥିବା ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଆମର ରାଜ୍ୟକୁ ଆସିଛନ୍ତି, ଆପଣଙ୍କ ସେ କାର୍ଯ୍ୟ ସଫଳ ହେଉ। ମୁଁ ଆପଣଙ୍କୁ ଅନୁମତି ଦେଉଛି ଯେ ଆପଣ ଏ ଅଞ୍ଚଳରେ ଯେ କୌଣସି ସ୍ଥାନକୁ ଯିବାକୁ ଚାହିଁବେ, ସେ ସ୍ଥାନକୁ ନିର୍ବିଘ୍ନରେ ଯାଇପାରିବେ। ଆଦବକାୟଦା ପୂର୍ଣ୍ଣ ଏପରି ଏକ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ଆଗରୁ ପ୍ରସ୍ତୁତ ହୋଇ ନ ଥିଲି। ଲୌକିକତା ବ୍ୟତୀତ ଭଦ୍ରଲୋକଙ୍କ ମନରେ ଯେ କୌଣସି ଆନ୍ତରିକତା ନ ଥିଲା, ସେ କଥା ଜଣା ପଡ଼ିଯାଉଥିଲା। ତାଙ୍କ ରଙ୍ଗଢଙ୍ଗରେ ପ୍ରକାଶ ପାଉଥିଲା ଆତ୍ମଗରିମା ତଥା ଆତ୍ମାଭିମାନର ଏକ ସ୍ପଷ୍ଟ ଭାବମୂର୍ତ୍ତି। ତାଙ୍କ ଭାଷାରେ ଥିଲା ସୌଜନ୍ୟପୂର୍ଣ୍ଣ ପାଶ୍ଚାତ୍ୟ ପ୍ରବଞ୍ଚନାର ମାୟାଜାଲ। ମୋର ମନେହେଲା, ମୁଁ ସତେ ଯେମିତି କୌଣସି ଗୋଟିଏ ଐତିହାସିକ ନାଟକ ଦେଖୁଛି। ଶହ ଶହ ବର୍ଷ ତଳେ ସେ ଦିନର ଆଫ୍ରିକୀୟ ଚିଫ୍ମାନେ ତାଙ୍କ ମନଲାଖି ପଣ୍ୟଦ୍ରବ୍ୟ କିଛି ପାଇଗଲା ପରେ ହୁଏତ ଏମିତି ଆରବ, ୟୁରୋପୀୟ ଅଥବା ଆମେରିକାନ ବ୍ୟବସାୟୀମାନଙ୍କୁ ନିଜ ଅଞ୍ଚଳରେ ଅବାଧରେ ଘୂରିବୁଲି ନିରୀହ ନିଗ୍ରୋ ଆଦିବାସୀ ତଥା ତାଙ୍କ ପୁଅ ଝିଅଙ୍କୁ ବନ୍ୟଜନ୍ତୁ ପରି ଧରିନେବାକୁ ଅନୁମତି ଦେଇଥିଲେ। ଅନୁମତି ପାଇ ସାରିଲା ପରେ ସେ ଦିନର ବ୍ୟବସାୟୀମାନେ ଯେପରି ଭାବରେ ଧନ୍ୟବାଦ ଦେଇଥିବେ, ସେ କଥା ମୁଁ କଳ୍ପନା କରୁଥିଲି। ଆଜିର ଯୁଗରେ ମଧ୍ୟ ଅଯଥା ପ୍ରଶଂସା ନ କରିବା ଫଳରେ ଇଦି ଅମିନଙ୍କ ୟୁଗାଣ୍ଡାରେ କେତେଜଣ ଇଂରାଜୀ ଭଦ୍ରଲୋକଙ୍କ ଯେଉଁ ଦଶା ଘଟିଥିଲା, ସେ କଥା ମଧ୍ୟ ମୋର ମନେ ପଡ଼ୁଥିଲା। ନାଟକର ଗୋଟିଏ ଚରିତ୍ର ରୂପରେ ଏବଂ ନାଟକୀୟ ଢଙ୍ଗରେ ମୁଁ ମଧ୍ୟ ଯନ୍ତ୍ରବୋଧ ଆରମ୍ଭ କଲି। ହେ କେପ୍ ପାମାସ୍ କାଉଣ୍ଟିର ମହାପ୍ରତାପଶାଳୀ ସର୍ବଶକ୍ତିମାନ ସୁପରିଟେଣ୍ଡେଣ୍ଟ ମହୋଦୟ! ଆପଣଙ୍କ ଅଞ୍ଚଳରେ ନିର୍ବିଘ୍ନରେ ଘୂରି ବୁଲିବା ପାଇଁ ଆପଣ ମୋତେ ଯେଉଁ ଅନୁମତି ଦେଲେ, ସେଥିପାଇଁ ମୁଁ ଅତ୍ୟନ୍ତ ବାଧିତ। ସେହି ଅନୁମତି ପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପଶ୍ଚିମ ଆଫ୍ରିକୀୟ ଘୋର ଅରଣ୍ୟ ବେଷ୍ଟିତ ଯେଉଁ ଏକ ଅଞ୍ଚଳ ଘନ ତିମିରିରେ ଆଚ୍ଛନ୍ନ ହୋଇ ପଡ଼ିଥିଲା, ଆପଣଙ୍କ ସୁଶାସନ ଫଳରେ ସେ ଅଞ୍ଚଳ ଆଜି ସୁଆଲୋକିତ। ସୁନ୍ଦର ହାର୍ପର୍ଟ ସହର ତହିଁର ଏକ ଜ୍ୱଳନ୍ତ ପ୍ରମାଣ। ଆପଣଙ୍କ ମହାନ ଦେଶକୁ ପ୍ରଗତିର ପଥରେ ଦ୍ରୁତ ଆଗେଇ ନେବା ପାଇଁ ଆପଣ ଆପଣଙ୍କ ବନ୍ଧୁ ତଥା ସହକର୍ମୀମାନେ ଯେଉଁ ଅବିଶ୍ରାନ୍ତ ଉଦ୍ୟମ କରି ଚାଲିଛନ୍ତି, ସେ ଉଦ୍ୟମର ସହାୟକ ହେବା ନିମନ୍ତେ ଆମ ମହାନ ଦେଶର ଲୋକେ ତଥା ନେତୃବୃନ୍ଦ ଅତ୍ୟନ୍ତ ଆଗ୍ରହୀ। ଆପଣଙ୍କ ରାଜ୍ୟର ଅଧିବାସୀମାନେ ଅଧିବାସୀମାନଙ୍କ ପାଇଁ ଆମ ରାଜ୍ୟର ଶୁଭେଚ୍ଛା ନେଇ ମୁଁ ଏ ରାଜ୍ୟକୁ ଆସିଛି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆମ ଦେଶ କିପରି ଭାବରେ ଆପଣଙ୍କ ଦେଶକୁ ସାହାଯ୍ୟ ଦେଇପାରିବ, ତାହା ହିଁ ପ୍ରଣିଧାନ କରିବା ମୋର ଲକ୍ଷ୍ୟ। ତତ୍ସଙ୍ଗେ ଆପଣଙ୍କ ଯେଉଁ ଛାତ୍ରଛାତ୍ରୀମାନେ ବୈଷୟିକ ଉଚ୍ଚଶିକ୍ଷା ପାଇଁ ଭାରତ ଯିବାକୁ ଆଗ୍ରହୀ, ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ମଧ୍ୟ ମୁଁ ଏ ଅବସରରେ ବାଛିନେବି। ଆପଣଙ୍କ ସହଯୋଗ ବିନା ମୋର କାର୍ଯ୍ୟ ସାଧନ ସମ୍ଭବ ହେବ ନାହିଁ। ସେପରି ସହଯୋଗ ପାଇବାର ସୂଚନା ଦେଇଥିବାରୁ ମୁଁ ଆଉଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ଆପଣଙ୍କ ଦକ୍ଷ ଏବଂ ସୁଶାସନ ଫଳରେ ଏ କାଉଣ୍ଟି ଅଚିରେ ଲାଇବେରିଆ ଗଣରାଜ୍ୟର ସର୍ବଶ୍ରେଷ୍ଠ କାଉଣ୍ଟିରେ ପରିଣତ ହେବ। ସୁପରିଟେଣ୍ଡେଣ୍ଟ ମହୋଦୟ ଖୁସିରେ ତାଳି ମାରୁଥିଲେ। ମୁଁ କିନ୍ତୁ ବସିଗଲା ପରେ ଲଙ୍କାଗଡ଼ରେ କପିଟିଏ ପରି ମନେ କରୁଥିଲି ଏବଂ ଭାବୁଥିଲି ଯେ କେତେଶହ ବର୍ଷ ପୂର୍ବରୁ ଆସିଥିଲେ ହୁଏତ ଏମାନେ ମୋତେ ଧରିନେଇ ଖୁସିରେ ପୋଡ଼ି ଖାଇଥାନ୍ତେ। ତା'ପରେ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କ ସଙ୍ଗରେ ଚିହ୍ନା କରାଇଦେଇ ମୋତେ ଯଥାବିଧି ସାହାଯ୍ୟ ଦେବାକୁ ସେ ସମସ୍ତଙ୍କୁ ଆଦେଶ ଦେଇଥିଲେ। ସେହି ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ଶ୍ରୀ ଆନନ୍ଦ ଜୋସେଫ, ଆମ କେରଳର ଜଣେ ଯୁବକ ଶିକ୍ଷକ। ମନରୋଭିଆରେ ଥିଲାବେଳେ ମୁଁ ଶିକ୍ଷା ବିଭାଗର କର୍ମକର୍ତ୍ତାମାନଙ୍କ ସଙ୍ଗରେ ଆଲୋଚନା କରି ଆଖପାଖରେ ଥିବା ସାଧାରଣ ଶିକ୍ଷା ଏବଂ ଶିଳ୍ପଶିକ୍ଷା ଅନୁଷ୍ଠାନମାନ ଘୂରି ଘୂରି ତଥା ଶିକ୍ଷା ସମ୍ବନ୍ଧୀୟ ନାନାବିଧ ତଥ୍ୟ ସଂଗ୍ରହ କରି ଏମାନଙ୍କ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଯତ୍କିଞ୍ଚିତ୍ ଧାରଣା କରି ଆସିଥିଲି। ସେତେବେଳେ ମୋର ମନେ ହେଉଥିଲା ଯେ ଏମାନଙ୍କ ଶିକ୍ଷା ପଦ୍ଧତି ଅନେକାଂଶରେ ଯୁକ୍ତରାଷ୍ଟ୍ର ଆମେରିକାର ଶିକ୍ଷାପଦ୍ଧତି ପରି ଏବଂ ଗୁଣାତ୍ମକ ଦୃଷ୍ଟିରୁ ଆମ ନିଜ ଶିକ୍ଷାପଦ୍ଧତିଠାରୁ ଉଚ୍ଚତର। ହାର୍ପରରେ ମୋର ରହଣିକାଳ ଭିତରେ ସେ ଶିକ୍ଷାପଦ୍ଧତିର ପ୍ରୟୋଗକାଳୀନ ଦୋଷତ୍ରୁଟି ଲକ୍ଷ୍ୟ କରିବାର ସୁଯୋଗ ପାଇଥିଲି ଏବଂ ମୋର ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ କୌଣସି ଶିକ୍ଷାପଦ୍ଧତିର ତାତ୍ତ୍ୱିକ ଗୁଣ ଅପେକ୍ଷା ତା'ର ପ୍ରୟୋଗାତ୍ମକ ରୀତି ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଭଲ ଶିକ୍ଷା ପଦ୍ଧତି ଅନୁସରଣ କରି ମଧ୍ୟ ଶିକ୍ଷାକ୍ଷେତ୍ରରେ ଏମାନଙ୍କ ଦୁର୍ଭାଗ୍ୟଜନକ ଅବସ୍ଥା ତହିଁର ଏକ ଜ୍ୱଳନ୍ତ ନିଦର୍ଶନ। ଭାରତରେ ସାମାଜିକ ବିଶୃଙ୍ଖଳା ବ୍ୟାଧିର କାରଣ ସମ୍ବନ୍ଧରେ ଜାଣିଶୁଣି ଅଥବା ଅଜାଣତରେ ଭୁଲ ନିନ୍ଦା ନ କରି ଯେଉଁମାନେ ସେ ବ୍ୟାଧି ପାଇଁ ଆମ ଶିକ୍ଷାପଦ୍ଧତି ଉପରେ ସବୁ ଦୋଷ ଲଦି ଦିଅନ୍ତି, ଚଳାଇ ଚଳାଇ ଛାତ୍ର ତଥା ଶିକ୍ଷକ ସମାଜର ମେରୁଦଣ୍ଡକୁ ଦୋହଲାଇ ଦେବାରେ ସାହାଯ୍ୟ କରନ୍ତି, ସେମାନଙ୍କ ଅବଗତି ନିମନ୍ତେ ଲାଇବେରିଆ ଗଣରାଜ୍ୟର ଶିକ୍ଷାପଦ୍ଧତି ସମ୍ବନ୍ଧରେ ଏଠାରେ ସାମାନ୍ୟ ଆଲୋଚନା କରାଯାଇପାରେ। ଏମାନଙ୍କ ସ୍କୁଲ ଶିକ୍ଷାର ଶିକ୍ଷାକାଳ 12 ବର୍ଷ। ପ୍ରଥମ 6 ବର୍ଷକୁ ପ୍ରାଥମିକ ଏବଂ ପରବର୍ତ୍ତୀ 6 ବର୍ଷକୁ ହାଇସ୍କୁଲ ଶିକ୍ଷା କୁହାଯାଏ। ହାଇସ୍କୁଲ 6 ବର୍ଷ ପୁଣି ସମ ଦୁଇ ଭାଗରେ ବିଭକ୍ତ। ପ୍ରଥମ 3 ବର୍ଷ ଜୁନିୟର ହାଇ ଓ ଶେଷ 3 ବର୍ଷ ସିନିୟର ହାଇ। ସିନିୟର ହାଇର 3 ବର୍ଷରେ ଗଣିତ ଏବଂ ସାମାଜିକ ଜ୍ଞାନ ସହ ପଦାର୍ଥ ବିଜ୍ଞାନ, ରସାୟନ, ଉଦ୍ଭିଦ ତଥା ପ୍ରାଣୀବିଜ୍ଞାନ ମଧ୍ୟ ପଢ଼ାଯାଏ। ଯେଉଁ ଛାତ୍ରଛାତ୍ରୀମାନେ ଧନ୍ଦାମୂଳକ ଶିକ୍ଷା ପାଇଁ କୌଣସି ଶିଳ୍ପ ଶିକ୍ଷା ଅନୁଷ୍ଠାନକୁ ପଢ଼ିବାକୁ ଯାଆନ୍ତି, ସେମାନେ ଜୁନିୟର ହାଇ 6+3 ବର୍ଷ ପରେ 4 ବର୍ଷିଆ ପାଠ୍ୟକ୍ରମ ପଢ଼ନ୍ତି। ଏହି 4 ବର୍ଷ ଭିତରେ ସେମାନେ ଯେ କୌଣସି ଗୋଟିଏ ଶିଳ୍ପ ଅଥବା ଧନ୍ଦା ସମ୍ବନ୍ଧରେ ପାରଦର୍ଶିତା ଲାଭ କଲାବେଳେ ସେଥିପାଇଁ ଯେତେ ପରିମାଣରେ ଫିଜିକ୍ସ, କେମିଷ୍ଟ୍ରି ପ୍ରଭୃତି ବିଜ୍ଞାନ ଏବଂ ଗଣିତ ଦରକାର, ସେତକ ମଧ୍ୟ ପ୍ରୟୋଗାତ୍ମକ ରୀତିରେ ତତ୍ସହ ପଢ଼ନ୍ତି। 12 ବର୍ଷିଆ ହାଇସ୍କୁଲ ସାର୍ଟିଫିକେଟ ଏପରି ଛାତ୍ରଛାତ୍ରୀଙ୍କ ପାଇଁ 13 ବର୍ଷିଆ ଶିଳ୍ପ ଡିପ୍ଲୋମାରେ ପରିଣତ ହୁଏ। ଜୁନିୟର ହାଇ ପାସ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୁକର ୱାଶିଂଟନ ଇନଷ୍ଟିଚ୍ୟୁଟରେ ଯେଉଁ 4 ବର୍ଷିଆ ପାଠ୍ୟକ୍ରମ ରହିଛି, ସେଥିରେ 11ଟି ଶିଳ୍ପ ଶିକ୍ଷା ଦିଆଯାଏ, ଯଥା କୃଷି ବିଜ୍ଞାନ, ବୁକ୍ କିପିଂ ଏବଂ ସେକ୍ରେଟେରିଏଟ ପ୍ରାକ୍ଟିସ, ଡ୍ରାଫ୍ଟିଂ, ଆର୍କିଟେକ୍ଚର ପରି, machinist, build instruction, automobiles, plumbing ମାନେ ଜଳ ଯୋଗାଣ, ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋନିକ୍ସ, ରେଡ଼ିଓ ଇତ୍ୟାଦି, ହୋମ୍ ସାଇନ୍ସ ଏବଂ ହୋମ୍ ଇକୋନୋମିକ୍ସ ଗୃହ ବିଜ୍ଞାନ। 4 ବର୍ଷର ଶିକ୍ଷା ଫ୍ରେଶମ୍ୟାନ୍, ସୋଫୋମୋର, ଜୁନିୟର ଏବଂ ସିନିୟରରେ ବିଭକ୍ତ। ପ୍ରତିଦିନର ପାଠ୍ୟକ୍ରମରେ 3 ଘଣ୍ଟା ଥିଓରି, 3 ଘଣ୍ଟା ଶିଳ୍ପଧନ୍ଦାର ପ୍ରାକ୍ଟିକାଲ ଏବଂ 1 ଘଣ୍ଟା ଶାରୀରିକ ବ୍ୟାୟାମ କିମ୍ବା ଖେଳ ରହିଥାଏ। ସପ୍ତାହକୁ 5 ଦିନ କ୍ଲାସ ହୁଏ। ବୈଦେଶିକ ସାହାଯ୍ୟ ପ୍ରାପ୍ତ ଏହି ଶିଳ୍ପ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଯନ୍ତ୍ରପାତି ଏବଂ ସାଜ ସରଞ୍ଜାମରେ ଯେପରି ଭରପୂର, ସେପରି ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ପରିଚାଳିତ। ଫଳରେ ଧନ୍ଦାମୂଳକ ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କ ଚାହିଦା ଏତେ ବେଶୀ ଯେ ସେମାନେ ପାସ୍ କରିବା ପୂର୍ବରୁ ହିଁ ଚାକିରି ପାଇଯାଆନ୍ତି ଏବଂ ପାସ୍ କରି ସାରିଲା କ୍ଷଣି ନିଜ ନିଜ କାମରେ ଯୋଗ ଦିଅନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପରି ଯେ ବିଶ୍ୱବିଦ୍ୟାଳୟରେ ବି.ଏ., ବି.ଏସ୍.ସି. ପଢ଼ିବାକୁ ଚାହେଁ, ସେ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇପାରେ ଅଥବା ଜାତିସଂଘ ଦ୍ୱାରା ପରିଚାଳିତ ଆର୍.ଏମ୍.ଟି.ସି. ପରି ଅନୁଷ୍ଠାନମାନଙ୍କରେ ପୁଣି 2 ବର୍ଷିଆ ଉଚ୍ଚଶିକ୍ଷା ବା ଟ୍ରେନିଂ ପାଇପାରେ। ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ପାଇଁ ସବୁ ହାର ଉନ୍ମୁକ୍ତ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ସାଧାରଣ ହାଇସ୍କୁଲ ଅପେକ୍ଷା ଧନ୍ଦାମୂଳକ ଇନଷ୍ଟିଚ୍ୟୁଟକୁ ବେଶୀ ପସନ୍ଦ କରନ୍ତି। ଆମ ନୂତନ ପ୍ରବର୍ତ୍ତିତ 10+2+3 ଅନ୍ତର୍ଗତ 10+2 ଧନ୍ଦାମୂଳକ ଶିକ୍ଷା ଅପେକ୍ଷା ଏମାନଙ୍କ 6+3+4 ଧନ୍ଦାମୂଳକ ଶିକ୍ଷା ଯେ ଉତ୍କୃଷ୍ଟତର, ଏଥିରେ ସନ୍ଦେହ ନାହିଁ। ଆମ ନୂତନ ପଦ୍ଧତିରେ କେବଳ 2 ବର୍ଷର ଧନ୍ଦା ଶିକ୍ଷା ଥିବାବେଳେ ଏମାନଙ୍କ ପଦ୍ଧତିରେ 4 ବର୍ଷର ଧନ୍ଦା ଶିକ୍ଷା ଦିଆଯାଏ। ଫଳରେ ସେପରି 4 ବର୍ଷର ଧନ୍ଦା ଶିକ୍ଷା ପାଇଥିବା ଛାତ୍ର କିମ୍ବା ଛାତ୍ରୀ ପକ୍ଷରେ ସ୍ୱାବଲମ୍ବୀ ହେବାର ସମ୍ଭାବନା ଖୁବ୍ ବେଶୀ। ଲାଇବେରିଆରେ ସାଧାରଣ ସ୍କୁଲ ଶିକ୍ଷା, ଶିଳ୍ପ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ସେହି ଏକା ଶିକ୍ଷା ଡାଇରେକ୍ଟର ଏବଂ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଫଳରେ ଶିକ୍ଷକ ନିଯୁକ୍ତି ଏବଂ ଗୋଟିଏ ଅନୁଷ୍ଠାନରୁ ଆଉ ଗୋଟିଏ ଅନୁଷ୍ଠାନକୁ ଛାତ୍ର ବଦଳିରେ ବିଶେଷ ଗୋଳମାଳ ଦେଖାଯାଏନି। ପୁଣି ଯେ କୌଣସି ଅନୁଷ୍ଠାନରୁ ପାସ୍ କଲାପରେ ମଧ୍ୟ ବିଶ୍ୱବିଦ୍ୟାଳୟର ହାର ଉନ୍ମୁକ୍ତ ଥିବା ଫଳରେ କୌଣସି ଅନୁଷ୍ଠାନର ଛାତ୍ରଙ୍କ ମଧ୍ୟରେ ହୀନମାନ୍ୟତା କିମ୍ବା ଗୌଣ ମନୋଭାବ ଦେଖାଦିଏନି। ଆମ ଓଡ଼ିଶାରେ IITI, industrial training institute ପରି ଶିଳ୍ପ ଶିକ୍ଷା ଅନୁଷ୍ଠାନମାନଙ୍କରେ ଯେଉଁ 2 ବର୍ଷିଆ ପାଠ୍ୟକ୍ରମ ରହିଛି, ସେସବୁ ଆର୍ଥିକ ସ୍ୱଚ୍ଛଳତା ଭୋଗୁଥିବା ଶିକ୍ଷା ଶିଳ୍ପ ବିଭାଗ ଅଧୀନରେ। ପ୍ରାୟ ପ୍ରତ୍ୟେକ ଆଇଟିଆଇରେ ଯନ୍ତ୍ରପାତି ଏବଂ ସାଜ ସରଞ୍ଜାମ ଯଥେଷ୍ଟ। ହଷ୍ଟେଲ ଏବଂ ଶିକ୍ଷକମାନଙ୍କ ଆବାସ ମଧ୍ୟ ଗୋଟାଏ ସାଧାରଣ କଲେଜ ତୁଳନାରେ ଯଥେଷ୍ଟ ବେଶୀ। ତଥାପି 2 ବର୍ଷ ଭିତରେ ଅଧିକାଂଶ ଛାତ୍ର ଯଥୋଚିତ ଧନ୍ଦା ଶିକ୍ଷା ପାଇପାରୁନଥିବା ଯୋଗୁଁ ସେମାନେ ସେପରି ଅନୁଷ୍ଠାନରୁ ପାସ୍ କରି ଆସିଲା ପରେ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତି ନାହିଁ। ଫଳରେ ଅର୍ଦ୍ଧଶିକ୍ଷିତ ଶିଳ୍ପ ମଜୁରିଆ କିମ୍ବା ହେଲ୍ପର ହୁଅନ୍ତି। ଏପରି ITI pass କରିଥିବା ସାର୍ଟିଫିକେଟଧାରୀ ଛାତ୍ର ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରୁନଥିବା ଯୋଗୁଁ ଫମ୍ପା ଡିଗ୍ରୀ ସର୍ବସ୍ୱ ଦେଶରେ ସେ ସାର୍ଟିଫିକେଟଧାରୀ ମଧ୍ୟରେ ସ୍ୱାଭାବିକ ଭାବରେ ହୀନମାନ୍ୟତା ଦେଖାଦିଏ। ଫଳରେ ମଧ୍ୟବିତ୍ତ ଶ୍ରେଣୀ ପରିବାରର ଅଭିଭାବକମାନେ ନିଜ ପୁଅକୁ ସେପରି ଶିକ୍ଷା ଦେବାରେ ପଶ୍ଚାତପଦ ହୁଅନ୍ତି। ଏଣେ ସାଧାରଣ ଶିକ୍ଷା ଏବଂ କଲେଜ ଶିକ୍ଷା ଆର୍ଥିକ ଦୈନ୍ୟରେ ଘୋଷାରି ହୋଇ ଚାଲୁଥିବା ଶିକ୍ଷା ବିଭାଗର ଅଧୀନରେ। ଲାବୋରେଟୋରୀ ଯନ୍ତ୍ରପାତି କିମ୍ବା ଲାଇବ୍ରେରୀ ପାଇଁ ପଇସା ନାହିଁ। ତଥାପି ନୂଆ କଲେଜ ସବୁ ସୃଷ୍ଟି ହୋଇ ଚାଲିଥାଏ। ସିଟ୍ ବଢ଼ୁଥାଏ, ଧନ୍ଦାମୂଳକ ଶିକ୍ଷା ଆରମ୍ଭ ହୁଏ। ଗୋପାଳନ ଶିକ୍ଷା ଦିଆଯାଏ। ହୁଏତ କଲେଜରେ ଗାଈଟିଏ ନାହିଁ।
ତଥାପି 10+2ର 2କୁ ଶିଳ୍ପ ବିଭାଗର ITI ସାଙ୍ଗରେ ଯୋଡ଼ି ଦିଆଯାଏନି କିମ୍ବା ITIକୁ କୌଣସି କଲେଜ ସଙ୍ଗରେ ଯୋଡ଼ି ଦିଆଯାଏନି, ଯେହେତୁ କେହି ନିଜ ପ୍ରଭାବ କମାଇବାକୁ ବୋଧହୁଏ ଅନିଚ୍ଛୁକ। ସେ ପାଖରେ ବିଶ୍ୱବିଦ୍ୟାଳୟ ତାର ପ୍ରବେଶ ଦ୍ୱାର ରୁଦ୍ଧ କରି ବସିଥାଏ। ITIର ସିଲାବସକୁ ନିକିତିରେ ଓଜନ କରି ଜାତିପ୍ରଥା ଥିବା ଓଡ଼ିଶାରେ ତଥା ଭାରତରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ନାନା ଜାତିସବୁ ଦେଖାଦିଅନ୍ତି। ଏପରି ଅବସ୍ଥାରେ 10+2 ଶିକ୍ଷା ମଧ୍ୟ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଦଶା ଯେ ଭୋଗିବ ସେ କଥା କିଏ କହିବ? ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠେ ଯେ ଆମ ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ବରୁ ଏକ ସ୍ୱାଧୀନ ଗଣରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇ ସାରିଥିବା ଲାଇବେରିଆ ଉତ୍କୃଷ୍ଟତର ଶିକ୍ଷା ପଦ୍ଧତି ଅନୁସରଣ କରି ମଧ୍ୟ ଶିକ୍ଷା କ୍ଷେତ୍ରରେ ଏତେ ଅନୁନ୍ନତ ହେଲା କାହିଁକି? ସେ ବିଷୟରେ ଆଲୋଚନା କଲାବେଳେ ହିଁ କୌଣସି ଶିକ୍ଷା ପଦ୍ଧତିର ଗୁଣାତ୍ମକ ଉତ୍କୃଷ୍ଟତା ଅପେକ୍ଷା ତାର ଯଥାଯଥ ପ୍ରୟୋଗ ହିଁ ବେଶୀ ମୂଲ୍ୟବାନ ବୋଲି ମନେହୁଏ। ଲାଇବେରିଆର ସ୍କୁଲ କୋଠାବାଡ଼ି ସବୁ ଆମ ସ୍କୁଲ କୋଠାବାଡ଼ିରୁ କୌଣସି ମତେ ହୀନ ନୁହେଁ; କିନ୍ତୁ ହାଇସ୍କୁଲମାନଙ୍କରେ ଲାଇବ୍ରେରୀ ଏବଂ ଲାବୋରେଟୋରୀମାନଙ୍କର ଘୋର ଅଭାବ। ସାମାନ୍ୟ କାଗଜ ପେନସିଲଠାରୁ ଆରମ୍ଭ କରି ବହିପତ୍ର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବ୍ୟବହାର୍ଯ୍ୟ ସବୁ ସରଞ୍ଜାମ ବାହାରୁ ଆସୁଥିବାରୁ ଏବଂ ସେ ସବୁର ମୂଲ୍ୟ ଅତ୍ୟଧିକ ଥିବା ଫଳରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ବହିପତ୍ର ନ ଥାଏ। ସେମାନେ ତେଣୁ ଅତ୍ୟଧିକ ମାତ୍ରାରେ କ୍ଲାସ ନୋଟ ଉପରେ ନିର୍ଭର କରନ୍ତି। ଶିକ୍ଷକମାନଙ୍କ ମଧ୍ୟରୁ ଅନେକେ ବି.ଏଡ. ଡିଗ୍ରୀଧାରୀ; କିନ୍ତୁ ଏଠାରେ ହାଇସ୍କୁଲ ପରେ 4 ବର୍ଷିଆ ବି.ଏଡ. ପାଠ୍ୟକ୍ରମ ରହିଥିବାରୁ ଆମ ଭାରତର ବି.ଏ. ବି.ଏଡ. ଅଥବା ବି.ଏସସି, ବି.ଇଡି., ବି.ଏଡ. ପରି କିଏ କଳା ଏବଂ କିଏ ବିଜ୍ଞାନରେ ବିଶାରଦ ଜାଣିପଡ଼େନି। ତେଣୁ ଶିକ୍ଷକ ନିଯୁକ୍ତି ବେଳେ ତଥା କ୍ଲାସ ବାଣ୍ଟିଲା ବେଳେ କେଉଁ ଶିକ୍ଷକ କେଉଁ ବିଷୟ ପଢ଼ାଇବାକୁ ଉପଯୁକ୍ତ ସେ ବିଷୟରେ କର୍ମକର୍ତ୍ତାମାନେ ଯଥୋଚିତ ଧ୍ୟାନ ଦିଅନ୍ତିନି। ହାଇସ୍କୁଲ ସ୍ତରରୁ ଏମାନେ ଗଣିତ ଏବଂ ବିଜ୍ଞାନରେ ଦୁର୍ବଳ ଥିବା ଫଳରେ ବି.ଏଡ. ଶିକ୍ଷା ପରେ ମଧ୍ୟ ଶିକ୍ଷକମାନେ ସାଧାରଣତଃ ଗଣିତ ଓ ବିଜ୍ଞାନ ଶିକ୍ଷାଦାନରେ ଅପାରଗ ହୁଅନ୍ତି। ଗୋଟାଏ ଅନ୍ଧ ଆଉ ଗୋଟାଏ ଅନ୍ଧକୁ ବାଟ କଢ଼ାଉଥିଲା ପରି ଏହି ଅପାରଗ ଶିକ୍ଷକମାନଙ୍କ ଉପରେ ବିଜ୍ଞାନ ଏବଂ ଗଣିତ ଶିକ୍ଷାର ଭାର ପଡ଼େ। ଫଳରେ ଯାହା ହେବା କଥା। ଏମାନଙ୍କ ପରୀକ୍ଷା ପ୍ରଣାଳୀ ମଧ୍ୟ ଅଦ୍ଭୁତ। ସେମିଷ୍ଟର ସିଷ୍ଟମ ପରି ଜଣାପଡ଼ୁଥିଲେ ମଧ୍ୟ ସେ ସେମିଷ୍ଟର ଗୁଣ ପରିବର୍ତ୍ତେ ସବୁ ଦୋଷ ଦେଖିବାକୁ ମିଳେ। ସିନିୟର ହାଇର 3 ବର୍ଷ ଭିତରୁ ପ୍ରଥମ ବର୍ଷରେ ଫିଜିକ୍ସ ପଢ଼ାହୋଇ ପରୀକ୍ଷା ସରିଯାଏ ତ ଦ୍ୱିତୀୟ ବର୍ଷରେ କେମିଷ୍ଟ୍ରି ପଢ଼ାହୋଇ ପରୀକ୍ଷା ସରିଯାଏ। ତୃତୀୟ ବର୍ଷରେ ପଢ଼ାହୁଏ ବୋଟନି ଏବଂ ଜୁଲୋଜି। ଫଳରେ ସ୍କୁଲରୁ ପାସ୍ କରି ବାହାରି ଆସିଲାବେଳକୁ 3 ବର୍ଷ ପୂର୍ବରୁ ପଢ଼ିଥିବା ବିଷୟ ଛାତ୍ର ପୂରାପୂରି ଭୁଲି ଯାଇଥାଏ। ତଥାପି ପାସ୍ କରିବାରେ ତାକୁ ବିଶେଷ କିଛି ଅସୁବିଧା ହୁଏନି। ସାର୍ଟିଫିକେଟ ପାଇବା ପାଇଁ କେନ୍ଦ୍ରସ୍ତରରେ ଯେଉଁ ପରୀକ୍ଷା ହୁଏ, ତାର ମୂଲ୍ୟ କେବଳ ଶତକଡ଼ା 30 ଏବଂ ସ୍କୁଲର ଅନ୍ତରୀଣ ପରୀକ୍ଷାର ମୂଲ୍ୟ ଶତକଡ଼ା 70। ଦୁଇଟି ମିଶିଲା ପରେ ପାସ୍ ମାର୍କ ପ୍ରାୟ ଶତକଡ଼ା 36। କେନ୍ଦ୍ରର ପରୀକ୍ଷା ପୁଣି ହିଁ ନାହିଁ ଚିହ୍ନିତ କରିଦେବା ଅବଜେକ୍ଟିଭ ଟାଇପର। ଆଖିବୁଜି ସବୁ ହିଁ କିମ୍ବା ସବୁ ନାହିଁରେ ଛକି ମାରିଦେଲେ ମଧ୍ୟ ଶତକଡ଼ା 30 ମିଳିଯିବା ସମ୍ଭାବନା ବେଶୀ। ତେଣୁ ଯେଉଁସବୁ ବିଷୟରେ ବିଶେଷ ଚିନ୍ତା କରିବାକୁ ପଡ଼େ ଅଥବା ଧ୍ୟାନ ଦେବାକୁ ହୁଏ, ସେ ସବୁ ବିଷୟରେ ଏମାନେ ସାଧାରଣତଃ ଦୁର୍ବଳ। ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ହିଁ ଯେ କୌଣସି ଶିକ୍ଷାର ଲକ୍ଷ୍ୟ। ଶିକ୍ଷା କହିଲେ ମାନସିକ ଓ ବୌଦ୍ଧିକ ଶିକ୍ଷା ସଙ୍ଗେ ସଙ୍ଗେ ଶାରୀରିକ ଏବଂ ନୈତିକ ତଥା ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ବୁଝାଇଥାଏ।
ତେଣୁ ଯେ କୌଣସି ଶିକ୍ଷା ପଦ୍ଧତିରେ ଏ ସବୁରେ ଊଣା ଅଧିକେ କିଛି କିଛି ରହିଥିବା ସ୍ୱାଭାବିକ। କିନ୍ତୁ ଶିକ୍ଷା ପଦ୍ଧତିର ପ୍ରୟୋଗ କାଳରେ ହିଁ ସବୁ ଗୋଳମାଳ ହୋଇଯାଏ ଏବଂ ଯାବତୀୟ ଦୋଷତ୍ରୁଟି ଦେଖାଦିଏ। ପୋଥିଗତ ତାତ୍ତ୍ୱିକ ବିଦ୍ୟାର ବ୍ୟାଖ୍ୟାନ ଯେ କୌଣସି ଶିକ୍ଷା ପଦ୍ଧତିରେ ଏକ ମୌଳିକ ଉପାଦାନ। ସେ ଶିକ୍ଷା ସ୍କୁଲ ଏବଂ କଲେଜମାନଙ୍କରେ ସାଧାରଣତଃ ମାନସିକ ଏବଂ ବୌଦ୍ଧିକ ସ୍ତରରେ ହିଁ ସୀମିତ ହୋଇଥାଏ। ନୈତିକ ତଥା ଆଧ୍ୟାତ୍ମିକ ଶିକ୍ଷାର କିଛି ଅଂଶ ସ୍କୁଲ କଲେଜମାନଙ୍କରୁ ଆସୁଥିଲେ ହେଁ ସେସବୁ ମୁଖ୍ୟତଃ ସାଙ୍ଗସାଥି, ବାପା ମା, ନିଜ ଘରର ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ତଥା ସାମାଜିକ ବାତାବରଣ ଉପରେ ବିଶେଷ ଭାବରେ ନିର୍ଭର କରେ। ଶିକ୍ଷକ ଏବଂ ଗୁରୁଜନଙ୍କ ମହାନ ଆଦର୍ଶ ବିନା ଯେତେ ବକ୍ତୃତା ଶୁଣିଲେ ମଧ୍ୟ ନୈତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କୋମଳମନା ଶିଶୁ ଅଥବା ଚଞ୍ଚଳମନା ଯୁବକ ଉପରେ ସେସବୁ ବକ୍ତୃତାର କିଛି ସ୍ଥାୟୀ ପ୍ରଭାବ ପଡ଼େନି। ଏ ସମ୍ବନ୍ଧରେ ଭାରତର ସ୍ୱାଧୀନତା କାଳୀନ ଗାନ୍ଧିଜୀଙ୍କ ତ୍ୟାଗପୂତ ଭାରତର ଛାତ୍ରଛାତ୍ରୀ ତଥା ଆଜିର ଯେନତେନ ପ୍ରକାରେଣ ଅର୍ଥ ଆହରଣକାରୀ କ୍ଷମତାଲିପ୍ସୁଙ୍କୁ ଭାରତରେ ଛାତ୍ରଛାତ୍ରୀଙ୍କ ଆଧ୍ୟାତ୍ମିକ ଚେତନା ତୁଳନା କରାଯାଇପାରେ। ଲାଇବେରିଆରେ ମୁଁ ଯାହା ଦେଖିଲି, ମୋର ମନେହେଲା ଯେ ନୈତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଶିକ୍ଷକ ଏବଂ ସମାଜର ଆଦର୍ଶାତ୍ମକ ଅବଦାନ ସେଠାରେ ଅତି ନିମ୍ନ ସ୍ତରରେ। ଆମ ଦେଶ ତୁଳନାରେ ଏମାନେ ଡେରିରେ ପାଠପଢ଼ା ଆରମ୍ଭ କରନ୍ତି। ଫଳରେ ହାଇସ୍କୁଲର ଶେଷ ପରୀକ୍ଷା ଦେଲା ବେଳକୁ ଏମାନଙ୍କ ଭିତରୁ ଅଧିକାଂଶ ବୟସ 20-21 ବର୍ଷ। ପୁଅ ଓ ଝିଅଙ୍କ ପାଇଁ ସଂଖ୍ୟା ପ୍ରାୟ ଅଧାଅଧି। ଏଣେ ଏମାନଙ୍କ ସମାଜ ନୈତିକତା ଏବଂ ଚରିତ୍ର ଉପରେ ବିଶେଷ ଗୁରୁତ୍ୱ ଦିଏନି। ପୁଅ ଝିଅଙ୍କ ଅବାଧ ମିଳନ ତେଣୁ ଏଠାରେ ଏକ ସାଧାରଣ କଥା। ନାଚ, ଗାନ, ମଦ୍ୟପାନ ଏବଂ ମଉଜ ମଜଲିସର ଜୀବନ ସତେ ଯେମିତି ଏମାନଙ୍କ ସମାଜର ଚରମ ଲକ୍ଷ୍ୟ। ଯୁକ୍ତରାଷ୍ଟ୍ର ଆମେରିକାର ସହରତଳି ନିଗ୍ରୋ ବସତିମାନଙ୍କ ଜୀବନ ଆଦର୍ଶ ପରି ଜଣାପଡ଼େ। ନୈତିକତା ବିହୀନ ସମାଜର ଛାପ ସ୍କୁଲମାନଙ୍କରେ ପଡ଼େ। ଶିକ୍ଷକମାନେ ରକ୍ଷକ ହେବେ କଣ, ଭକ୍ଷକ ହୋଇପଡ଼ନ୍ତି। ଏମାନଙ୍କ ସ୍କୁଲସବୁ ତେଣୁ ଊଣା ଅଧିକେ ପ୍ରେମ ଅଭିସାରର ଏକ ରଙ୍ଗଭୂମିରେ ପରିଣତ ହୋଇଯାଏ। ସନ୍ଧ୍ୟା ପରେ ପାଠପଢ଼ା ବଦଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଲ୍ ଡାନ୍ସ ଏବଂ ଡ୍ରିଙ୍କିଂ ସାଧାରଣ କଥା ହୋଇଯାଏ। ଘରେ ପାଠ ପଢ଼ାପଢ଼ିରେ ସୁଯୋଗ ଅଭାବ। ସ୍କୁଲରେ ଲାଇବ୍ରେରୀ, ଲାବୋରେଟୋରୀ, ୱାର୍କସପ ନାହିଁ। ବାପା ମା, ଶିକ୍ଷକ ଗୁରୁଜନଙ୍କ କର୍ତ୍ତୃତ୍ୱ ନାହିଁ। ଶୃଙ୍ଖଳିତ ସମାଜ ଶିକ୍ଷାର ମାନଦଣ୍ଡ ତେଣୁ ଏଠାରେ ଅତି ନିମ୍ନଧରଣର। ହାର୍ପରରେ ମୂଳରୁ ହିଁ ଶ୍ରୀ ଜୋସେଫ ସହାୟକ ଶିକ୍ଷାମନ୍ତ୍ରୀଙ୍କୁ କହି ମୋତେ ତାଙ୍କ ଘରକୁ ନେଇଯାଇଥିଲେ। ହାର୍ପର ସହରର ଗୋଟିଏ ସୁନ୍ଦର କୋଠାର ଉପର ମହଲାରେ ଜୋସେଫଙ୍କ ଘର। ଘରେ ଶ୍ରୀମତୀ ଜୋସେଫ ଏବଂ 4-5 ବର୍ଷର ଗୋଟିଏ ମାତ୍ର ଝିଅ। ଭାରତ ଭିତରେ ଧର୍ମ, ଜାତି, ବର୍ଣ୍ଣ, ଭାଷା ଏବଂ ଏପରିକି ଅଞ୍ଚଳ ଭିତରେ ମଧ୍ୟ ଏଣେ ଏତେ ଟଣାଓଟରା। ଭାରତ ବାହାରେ କିନ୍ତୁ ଜଣେ ଭାରତୀୟ ଆଉ ଜଣେ ଭାରତୀୟଙ୍କୁ ଦେଖିଲେ ଖୁସିରେ ନାଚିଉଠେ। ଜୋସେଫ ଦମ୍ପତି ମୋତେ ଦେଖି ତାଙ୍କ ଘରୁ କେହି ଜଣେ ଆସିଲା ପରି ମନେ କରିଥିଲେ। କେରଳର ଯୁବକ ଯୁବତୀମାନଙ୍କ ସାହସ ଏବଂ ଆତ୍ମବିଶ୍ୱାସ ସତରେ ଆମର ଗର୍ବର ବିଷୟ। ଜୋସେଫ କୁଆଡ଼େ ଯେତେବେଳେ ଏମ୍.ଏସ୍.ସି. ପାସ୍ କଲା, ଭାରତରେ ଚାକିରିର କୌଣସି ଆଶା ନ ଦେଖି ସିଙ୍ଗାପୁର ଚାଲିଯାଇଥିଲା। ସିଙ୍ଗାପୁରର ନେରୋବିରୁ ମନରୋଭିଆ ଏବଂ ଶେଷରେ ହାର୍ପର। ଏମାନଙ୍କର ତ ବିଜ୍ଞାନ ଶିକ୍ଷକର ଘୋର ଅଭାବ। ଭାରତୀୟ ଶିକ୍ଷକମାନେ ଖୁବ୍ ଭଲ ବୋଲି ମଧ୍ୟ ଖ୍ୟାତି ଅଛି। ହାର୍ପରର ସରକାରୀ ସ୍କୁଲମାନଙ୍କରେ ତଥା ପଦାର୍ଥ ବିଜ୍ଞାନର ଶିକ୍ଷକରୂପେ ଚାକିରି ମିଳିଗଲା। ନିଜ ଗୋଡ଼ରେ ଠିଆହୋଇ ସାରିଲା ପରେ ସେ ବିବାହ କଲା ତା'ଠାରୁ 2-3 ବର୍ଷର ସାନ ଏବଂ କେରଳର ଏମ୍.ଏସ୍.ସି. ଛାତ୍ରୀ ଶ୍ରୀମତୀ ଜୋସେଫଙ୍କୁ। ଶ୍ରୀମତୀ ଜୋସେଫ ହାର୍ପରରେ ସେଇ ସ୍କୁଲରେ ଗଣିତର ଶିକ୍ଷୟିତ୍ରୀ ହୋଇଗଲେ।
କି ସୁନ୍ଦର ଜୀବନ ଏ ଦୁହିଁଙ୍କର! ମୁଁ ଯେତେବେଳେ ଖୁସିରେ ସେ କଥା ସୂଚାଇଦେଲି, ଜୋସେଫ ଶ୍ରୀମତୀ ଜୋସେଫଙ୍କୁ ଅନାଇ ହସି ହସି ଉତ୍ତର ଦେଲା, "ଚଳିଯାଉଛି। ଆଉ କେତେ ବର୍ଷ କୌଣସି ମତେ କଟାଇଦେଇ କିଛି ଅର୍ଥ ସଂଗ୍ରହ କରିନେଲା ପରେ ଆମେ ଏ ନର୍କରୁ ଉଦ୍ଧାର ପାଇ ନିଜ ଦେଶକୁ ଚାଲିଯିମୁଁ। " ତା'ପରେ ସେମାନେ ତାଙ୍କର ଦୁଃଖ କାହାଣୀ ବର୍ଣ୍ଣନା କରୁଥିଲେ। ଶ୍ରୀମତୀ ଜୋସେଫଙ୍କ ଆଖି କେତେବେଳେ ଛଲଛଲ ହୋଇଯାଉଥିଲା ତ ଆଉ କେତେବେଳେ ସେ ଆଖି ପୋଛୁ ପୋଛୁ ହସି ପକାଉଥିଲେ। ଶ୍ରୀମତୀ ଜୋସେଫଙ୍କ ଶିକ୍ଷକତାର ଜୀବନ। ହାର୍ପର ହାଇସ୍କୁଲର ନିଗ୍ରୋ ପ୍ରିନ୍ସିପାଲ ଧରି ନେଇଥିଲା ଯେ ଆଫ୍ରିକୀୟ ଝିଅମାନଙ୍କ ପରି ଶ୍ରୀମତୀ ଜୋସେଫ ମଧ୍ୟ ଭୋଗବିଳାସର ଏକ ସାମଗ୍ରୀ, ତା' ହାତର ଗୋଟିଏ ଖେଳନା। ତା'ର ବିଶ୍ୱାସ ଥିଲା ଯେ ସେ ତାଙ୍କୁ ଯେମିତି ନଚାଇବ, ସେ ଖୁସିରେ ସେମିତି ନାଚିବେ। ଶ୍ରୀମତୀ ଜୋସେଫ କିନ୍ତୁ ସାଧାରଣ ଭାରତୀୟ ମହିଳା ପରି ଦୂରେଇ ରହିଗଲେ। ପ୍ରିନ୍ସିପାଲ ଧରିନେଲା ଯେ ସେ ଜଣେ ଆଫ୍ରିକୀୟ ନିଗ୍ରୋ ବୋଲି ଶ୍ରୀମତୀ ଜୋସେଫ ତା' ସାଙ୍ଗରେ ମିଳାମିଶା କରିବାକୁ ଚାହୁଁନାହାନ୍ତି। ଅନ୍ୟ ଶିକ୍ଷକମାନଙ୍କ ଆଖି ମଧ୍ୟ ଶ୍ରୀମତୀ ଜୋସେଫଙ୍କ ଉପରେ ପଡ଼ିଥିଲା। କୌଣସି ଶିକ୍ଷୟିତ୍ରୀ ଯେ ପ୍ରିନ୍ସିପାଲଙ୍କ କାମନାର ଅଗ୍ରଗତିକୁ ଏପରି ପ୍ରତ୍ୟାଖ୍ୟାନ କରିଦେଇପାରିବ, ସେ ଧାରଣା ସେମାନଙ୍କ କଳ୍ପନାର ଅତୀତ ଥିଲା। ସେ ସମସ୍ତେ ଧରିନେଲେ ଯେ ଭାରତୀୟମାନେ ବର୍ଣ୍ଣବୈଷମ୍ୟ ନୀତି ପୋଷଣ କରନ୍ତି ଏବଂ ନିଗ୍ରୋମାନଙ୍କ ସହ ଅବାଧ ମିଳନ ଚାହାନ୍ତିନି। ଫଳରେ ଜୋସେଫ ଦମ୍ପତିଙ୍କ ଜୀବନରେ ଅପମାନର ଝଡ଼ଝଞ୍ଜା ଦେଖାଦେଲା ଏବଂ ଧୀରେ ଧୀରେ ସେମାନଙ୍କ ଜୀବନଯାପନ ଅସହ୍ୟ ହୋଇଉଠିଲା। ସେମାନେ ବୁଝିପାରିଲେ ଯେ ହାର୍ପରରେ ରହିବା ତାଙ୍କ ପକ୍ଷରେ ଆଉ ସମ୍ଭବ ହେବନି। କିନ୍ତୁ ଯିବେ କୁଆଡ଼େ? ଭାରତକୁ ଫେରିଗଲେ ବଞ୍ଚିବେ କେମିତି? ତଥାପି ଇଜ୍ଜତ ଯେ ଭାରତୀୟ ମହିଳାର ଜୀବନ ସମ୍ବଳ, ଚାକିରି ଛାଡ଼ି ଦେବାକୁ ଦୁହେଁ ନିଷ୍ପତ୍ତି ନେଲେ। ଜୋସେଫ ଦମ୍ପତି ଚାକିରି ଛାଡ଼ିଦେଇ ହାର୍ପରରୁ ଚାଲି ଯାଉଛନ୍ତି, ଏ ଖବର ସହରରେ ରାଷ୍ଟ୍ର ହୋଇଗଲା। ଖ୍ରୀଷ୍ଟିଆନ ପାଦ୍ରୀମାନେ ଏକଥା ଶୁଣିଲେ। ହାର୍ପରରେ ଜୋସେଫ ଦମ୍ପତି ହିଁ ଖ୍ରୀଷ୍ଟିଆନ ସମାଜର ଆଦର୍ଶ ଦମ୍ପତି। ତାଙ୍କର ନୈତିକତା ଏବଂ ଜୀବନ ଆଦର୍ଶକୁ ଦର୍ଶାଇ ଏଇ ପାଦ୍ରୀମାନେ ନିଗ୍ରୋ ଦମ୍ପତିମାନଙ୍କୁ ଗଢ଼ିବାକୁ ଚାହୁଁଛନ୍ତି। ପ୍ରକୃତ ଘଟଣା ସେମାନେ ବୁଝିନେଲେ। ହାର୍ପରର ରାସ୍ତାଘାଟରେ ନାହିଁ ନ ଥିବା ଦୃଶ୍ୟ ଦେଖାଦେଲା। ଗିର୍ଜାମାନଙ୍କରେ ଏ ବିଷୟରେ ଆଲୋଚନା ହେଲା। ଖ୍ରୀଷ୍ଟିଆନ ସମାଜ ଜୋସେଫ ଦମ୍ପତିଙ୍କ ଅଭିଭାବକ ରୂପରେ ଛିଡ଼ା ହୋଇଗଲେ। ପାଦ୍ରୀମାନଙ୍କଠାରୁ ଉତ୍ସାହ ପାଇ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଲେ। ଫଳରେ ସହକାରୀ ହସ୍ତକ୍ଷେପ ଦେଖାଦେଲା। ପ୍ରିନ୍ସିପାଲ ଜୋସେଫ ଦମ୍ପତି ପାଖରେ କ୍ଷମା ମାଗିବାକୁ ବାଧ୍ୟ ହେଲେ। ଏ ଭିତରେ କେତେ ବର୍ଷ କଟିଗଲାଣି। ତଥାପି ଶ୍ରୀମତୀ ଜୋସେଫଙ୍କ ହୃଦୟର ସେ କ୍ଷତ ଆଜି ମଧ୍ୟ ପୂରାପୂରି ଶୁଖିନି। ଲୁହଭରା ଆଖିରେ ସେ କହୁଥିଲେ, "ଆମର ଧନସମ୍ପତ୍ତି ଏବଂ ହଜାର ହଜାର ଟଙ୍କା ଲୋଡ଼ା ନାହିଁ। ଭାରତରେ ଆମକୁ ଯଦି 400-500 ଟଙ୍କାର ଚାକିରିଟିଏ ମିଳିଯାଆନ୍ତା, ଆମେ ଆମର ଦେଶକୁ ଫେରିଯାଇ କି ଶାନ୍ତିରେ ନିଜ ଜୀବନ କଟାଇ ଦିଅନ୍ତୁ। ଏ ରାକ୍ଷସଙ୍କ ଦେଶର ଆର୍ଥିକ ସ୍ୱଚ୍ଛଳତାକୁ ଶତଧିକ। ଅଜାଣତରେ ମୋ ଆଖି ମଧ୍ୟ ଛଲଛଲ ହୋଇଯାଇଥିଲା। ଜୋସେଫର ଝିଅ ଲିଲି ତା' ବହିର ସବୁ ଚିତ୍ର ମୋତେ ଚିହ୍ନାଇ ଦେଲାପରେ ତା'ର ଯାବତୀୟ ବିଦ୍ୟାବୁଦ୍ଧି ପରିଦର୍ଶିତ କରିଦେଇ କେତେବେଳୁ ଶୋଇଯାଇ ସାରିଥିଲା। ଲିଲିକୁ ନେଇ ଶୁଆଇଦେବା ପାଇଁ ଏବଂ ସେ ନିଜେ ମଧ୍ୟ ଏଥର ବିଶ୍ରାମ ନିଅନ୍ତୁ ବୋଲି ମୁଁ ଶ୍ରୀମତୀ ଜୋସେଫଙ୍କୁ ଜିଗର କଲି। ରାତି ଅନେକ ବେଶୀ। ତଥାପି ଜୋସେଫ ଜିଦ୍ କଲା ଯେ ସେ ମୋ ପାଇଁ କପେ କଫି ତିଆରି କରିଦେବ। ପଶ୍ଚିମ ଆଫ୍ରିକାର କେଉଁ ଏକ ପାତାଳ ଗହ୍ୱରରେ ଥାଇ ମୁଁ ମନେକରୁଥିଲି, ମୁଁ ମୋର ଝିଅ, ଜ୍ୱାଇଁ ଏବଂ ନାତୁଣୀ ପାଖକୁ ଆସିଛି।